ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଶିବାନୀ, ଆପଣଙ୍କୁ ମୋ ବ୍ଲଗିଂ ଚ୍ୟାନେଲ୍ ଶିବାନୀସ୍ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ହେଇଗଲାଣି ଆସିକି ସକାଳ 9ଟା ଆଉ ଆଜି ସୋମବାର। ତ ମୁଁ ଗାଧେଇ ପାଧେଇ ରେଡ଼ି ହେଇସାରିଲିଣି ଆଉ ମୁଁ ଏବେଠୁ ମୋ ବ୍ଲଗିଂ ଷ୍ଟାର୍ଟ କରୁଛି। ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି। ଆଜି ବହୁତ ମଜାଦାର ବ୍ଲଗ୍ ଅଛି, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଜିର ଭିୟୁଟା କେତେ ବଢ଼ିଆ, କେତେ ବଢ଼ିଆ ସୁନ୍ଦର ଖରା ଆସିଛି। ତ ମୁଁ ଭାବିଲି ଆଜି ଟିକେ ବ୍ଲଗିଂଟା ଷ୍ଟାର୍ଟ କରିଦେବି, କାରଣ କାଲି ମୁଁ କିଛି ବ୍ଲଗିଂ କରିନି। ତ ଆଜି ବଢ଼ିଆ ସେ ଆଉ ଏଇ ଲୁକ୍ ଟିକେ ଏମିତି ଦେଖାଯାଉଛି, ଆପଣମାନେ ନିଶ୍ଚୟ ସେୟାର କରିବେ।
ତ ଫ୍ରେଣ୍ଡ, ସେଠି ମୁଁ ବ୍ରେକଫାଷ୍ଟ କରିନେଉଛି। ତ ବ୍ରେକଫାଷ୍ଟରେ ଥିଲା ରୁଟି, ସନ୍ତୁଳା ଆଉ ଦହି। ତ ଫ୍ରେଣ୍ଡସ୍ ମାନେ, ଏଠି ଦେଖନ୍ତୁ, ମା ଆଉ ଖୁଡ଼ି ବସିକି ଏଠି କଖାରୁ ଶାଗକୁ ସଫା କରି ନେଉଛନ୍ତି, କାଟି ନେଉଛନ୍ତି। ତ ଆଜି କରିବେ କଖାରୁ ଡଙ୍କ ଶାଗ। ବହୁତ ୟୁନିକ୍, ବହୁତ ଟେଷ୍ଟି। ତା ରେସିପିଟା ମୁଁ ଆପଣମାନଙ୍କୁ ଏଠି ସେୟାର କରିବି। ତ ଏଇଟା ଆପଣମାନଙ୍କୁ ଏଠି କହି ନେଉଛି। ଦେଖନ୍ତୁ ସେମାନେ କେମିତି ସଫା କରୁଛନ୍ତି।
ଏଠି ଦେଖନ୍ତୁ, ଆଜି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଆଉ ମାଆମାନଙ୍କ ପାଇଁ ନିଶ୍ଚୟ ଗୋଟେ ଗୋଟେ ଲାଇକ୍ ବି କରିଦେବେ। ଆଉ ମୋ ଶେତାନକୁ ଦେଖନ୍ତୁ, ଏଠି ସେ କ'ଣ କରୁଛି। ତାର ସିଏ ଗୋଟେ ଚଲେଇଛି। ସକାଳୁ ଉଠିକି ଦାନ୍ତ ଘଷିକି ଖାଇକି ସେ ତାର ଏଠି ଖେଳୁଛି। ଆରୁଷ, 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 ହାଇ କହିଦିଅ ବାବା। ବହୁତ ବଦମାସ ହେଉଛି ଏବେ ସିଏ। ମାମୁଁ ଘର ଆସିକି ଟିକେ ଛୁଆମାନେ ବଦମାସ ହୁଅନ୍ତି, ତ ଇଏ ପୁରା ସେଇପରିକା ହେଉଛି।
ମା ଏଠି କଖାରୁ ଶାଗ ବନଉଥିଲା, ତ ମୁଁ ଭାବିଲି ଆପଣମାନଙ୍କ ପାଇଁ ଟିକେ ସେୟାର କରିନେବି। ତ ଏଠି ମା କ'ଣ କରୁଛି, ତେଲ ପକେଇକିନା ସେଥିରେ ସୋରିଷ ଆଉ ଲଙ୍କା ଫୁଟେଇଛି। ତ ତା ଦେହରେ ଆଳୁ, ସାରୁ, କଖାରୁ, ବାଇଗଣ ଆଉ କଖାରୁ ଡଙ୍କକୁ ସେଠି ଆଗେ ଭାଜି ନେଉଛି। ତାପରେ ସେଇଟା ହେଇସାରିଲା ପରେ ଏଠି ସୋରିଷ, କଞ୍ଚା ଲଙ୍କା, ରସୁଣ, ଅଦା, ଜିରା ବଟା ହେଇଛି। ତ ଏଇ ବାଟଣଟିକୁ ସେଥିରେ ଦିଆହେବ। ତ ମୁଁ ଆଗକୁ ଆଗକୁ ଦେଖାଉଛି। ତାକୁ ପଡ଼ିକି ତାକୁ ବେଶୀ ଘାଣ୍ଟିବେନି, ଅଳ୍ପ ଘାଣ୍ଟିକି ତାକୁ ପୁଣି ଘୋଡ଼େଇକିନା ଫୁଟିବା ପାଇଁ ଛାଡ଼ିଦେବେ।
ମା ଏଠି ଟିକେ ସେଇଥିରେ ହଳଦୀ ଗୁଣ୍ଡ ଆଡ଼୍ କରୁଛି। ତାପରେ ଏଠି କଖାରୁ ଶାଗକୁ ଚୁନ ଚୁନ କଟିକିନା ରଖାହେଇଛି, ତ ତାକୁ ୟା ଉପରେ ଦେବେ। ସେତିକି ତାକୁ ଘାଣ୍ଟିକି ତାକୁ ଘୋଡ଼େଇ ଦେବେ। ତାକୁ ମଝିରେ ଟିକେ ଘାଣ୍ଟି ଦେବେ। ଘାଣ୍ଟିକିନା ପୁଣି ଘୋଡ଼େଇ ଦେଇକି ପୁରା ସିମ୍ରେ ତାକୁ ବସିବାକୁ ଦେବେ ହେବା ପର୍ଯ୍ୟନ୍ତ। ତ ହେଇସାରୁ ମୁଁ ଆପଣଙ୍କୁ ଦେଖାଉଛି କେମିତି ବନିଛି। ଏବେ ଆମର ଶାଗ ବନିକି ପୁରାପୁରି ଦେଖନ୍ତୁ କେତେ ୟମି ଦେଖାଯାଉଛି। ମୋର ତ ଏଇଟା ପୁରା ଫେଭରେଟ୍ ଶାଗ। ଆସନ୍ତୁ ଖାଇନେବେ। ମୁଁ ତ ଏବେ ଖାଇବି, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଆମର କଖାରୁ ଶାଗ ଏବେ ପ୍ରସ୍ତୁତ, ଆସନ୍ତୁ ଖାଇବେ। କେତେ ୟମି ଦେଖାଯାଉଛି।
ଆସନ୍ତୁ କି ଖାଇବେ ପଖାଳ ପାଗ ଶାଗ। ମୋ ପୁଅ ତ ଆଗେ ବସି ପଡ଼ିଛି ଖାଇବ ବୋଲି। ଏଠି ଦେଖନ୍ତୁ କେମିତି ଅନଉଛି। ଏଇଠି ସମସ୍ତେ ବସିଲେଣି। ଏଠି ଭାତ ଖାଇବା ପାଇଁ ପୁରା ରେଡି। ଅନା।
ନଟଙ୍କି ଦେଖିବାକୁ ଚାହୁଁଛନ୍ତି ତ ପ୍ଲିଜ୍ ପ୍ଲିଜ୍ ଟିକେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଲଞ୍ଚ ହେଇଛି ଭାତ, ଡାଲି, କୋବି ଭଜା, ଶାଗ, ଆଉ ଏଠି ଦେଖନ୍ତୁ କଲରା ଭଜା ଗରମ ଗରମ। ତ ଏଇଟା ହେଉଛି ବାପାଙ୍କର ଲଞ୍ଚ ଥାଳି। ସିଏ ଏବେ ବସିଛନ୍ତି ଖାଇବା ପାଇଁ, ତ ମୁଁ ଟିକେ ରେକର୍ଡ଼ିଂ କରିନେଲି। ଏଠି ସେ ଖାଉଛନ୍ତି। ତ ଏଠି ଏବେ ହେଇଯାଇଛି ସମୟ 4ଟା। ତ ଆମେ ସମସ୍ତେ ଏଠି ବସିକି ଚାହା ପିଉଛୁ। ତ ଆମ ସହିତ ସେୟାର କରିନେଇଛି। ତ ଆମେ ଟିକେ ଏବେ ମାର୍କେଟ ଯାଉଛୁ, ଟିକେ କାମ ଅଛି, ପାର୍ଲର ଟିକେ ଯିବୁ, ତ ଆପଣମାନଙ୍କ ସହିତ ସେୟାର କରିବି।
ଏବେ ଆମେ ତ ଚାଲିଲୁ, ଯେମିତିକି ଆମେ କହିଛୁ ସବୁବେଳେ ମାସ୍କ
ଆମର ଏଇଠି ପାଖରେ ତ ମାର୍କେଟଟା, ତ ତେଣୁକରି ଆମେ ଗାଡ଼ିରେ ଗଲୁନି, ଚାଲି ଚାଲି ଯାଉଛୁ।
ତ ଇଭିନିଂ ୱାର୍କ ବି ହେଇଯିବ, ସେଥିପାଇଁ କହିଲି ଚାଲ ଚାଲି ଚାଲି ଯିବା, ଟିକେ ମଜା କରିକି ଆସିବା। ଆଉ ଏଇଟା ଆମ ସ୍କୁଲ।
ଫ୍ରେଣ୍ଡସ୍, ଏବେ ଆମେ ମାର୍କେଟରୁ ଆସିଯାଇଛୁ। ତ ଯାହା କରିବାର ଥିଲା ଆମେ କରିକି ଆସିଲୁ। ତ ମୋର ଟିକେ ଆଇବ୍ରୋ ସେପ୍, ସିଏ ବି ଗଲା, ସେ ଖାଲି ଆମ ସହିତ ଯାଇଥିଲା ବୁଲିବା ପାଇଁ ଯାଇଥିଲା।
ବୁଲିବା ପାଇଁ। ଆଉ ଗୁପଚୁପ ଖାଇବ ବୋଲି।
ଆଉ ଘରେ ବସିକି ବୋରିଂ ଆଉ।
ତାପରେ ମୋର ଯାହା କିଣାକୁଣି କରିବାର ଥିଲା, ଆଗକୁ ମୋ ଭାଇର ବାହାଘର ଆସୁଛି, ତ ତା ପାଇଁ ଟିକେ ପ୍ରିପାରେସନ୍ ଥିଲା। ତ ସେଟାର ଭିଡ଼ିଓ ମୁଁ ଆପଣମାନଙ୍କୁ ପରେ କେବେ ଦେଖେଇବି। ତ ବହୁତ ଏନ୍ଜୟ କରିକି ଏବେ ଆସିଲୁ। ତ ଟିକେ ଥକା ଲାଗୁଛି, ତ ମୁଁ ଆଉ ବ୍ଲଗ୍ଟିକୁ ବଢ଼େଇ ପାରୁନି, ତ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଛି,
Please guys, like, share, subscribe जरूर करना।
ତ ସବସ୍କ୍ରାଇବ୍ ପ୍ଲିଜ୍, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ପ୍ଲିଜ୍ ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଯଦି ଆପଣମାନେ ଦେଖୁଛନ୍ତି ଅନସବସ୍କ୍ରାଇବ୍ କରିକି, ତ ସବସ୍କ୍ରାଇବ୍ କରିନେବେ, ତ ମୋର ଟିକେ ହେଲ୍ପ ହେଇଯିବ। ମୁଁ ୟା ପରକୁ ତ ବହୁତ ଦମଦାର ଭିଡ଼ିଓ ସବୁ ଆସିବ, କାରଣ ମୋ ଭାଇ ବାହାଘର ଅଛି ଯେହେତୁ ମୁଁ ଯିବି, ଆଉ 2-4 ଦିନ ପରେ ମୁଁ ଯିବି, ତ ସେଠି
ସବସ୍କ୍ରାଇବ କରିଦେବେ।
ପ୍ଲିଜ୍ ପ୍ଲିଜ୍ ତାକୁ ଟିକେ ସପୋର୍ଟ କରନ୍ତୁ। ସୋ ନ୍ୟୁ ନ୍ୟୁ ସେ ଚ୍ୟାନେଲ୍ ଖୋଲିଛି, ତ ପ୍ଲିଜ୍ ତାକୁ ସପୋର୍ଟ କରନ୍ତୁ। ତ ଭଲ ଭଲ ଆକୁ ବ୍ଲଗ୍ ଦେଖିବେ ଆପଣମାନେ, ଆପଣଙ୍କୁ ବି ଭଲ ଲାଗିବ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ତ ଆପଣମାନେ ତ ଶୁଣିଲେ, ମୋ ଭଉଣୀମାନେ ମୋ ପାଇଁ କହିଦେଲେ। ତ ଆପଣମାନେ ପ୍ଲିଜ୍ ଟିକେ ମୋତେ ସପୋର୍ଟ କରନ୍ତୁ ଆଉ ଆଗକୁ ମୁଁ ବହୁତ ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ରହୁଛି।
Bye bye.
Bye bye, good night, take care.